ତ ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ପୁରୀରେ ଖିଆପିଆ ସରିଲା। ପ୍ରଥମେ ଭାବିଥିଲୁ ଯେ ଆମେ କୋଣାର୍କ ଯିବୁ ବୋଲି, କିନ୍ତୁ କୋଣାର୍କ ଯାଉନୁ ସାଙ୍ଗମାନେ, ଆଉ ଗୋଟେ ଜାଗାକୁ ଯାଉଛୁ। ତ ପ୍ରଥମେ ଡିସାଇଡ୍ ହେଇଥିଲା ସକାଳେ କୋଣାର୍କ ଯିବୁ, ତାପରେ ଆଉ ଥରେ ମଝିରେ ଡିସାଇଡ୍ ହେଲା ଯେ ଆଉ ଗୋଟେ ଜାଗାକୁ ଯିବୁ। ଏମିତି ହେଇ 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 ଫାଇନାଲି ଗୋଟେ ଜାଗାକୁ ଯିବୁ ଆମେ। କୋଉ ଜାଗାଟାକୁ ଯିବୁ, ସେଇଟା ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ହବି ଆଉ ମୁଁ ବହୁତ ଦିନ ହେଲା ଭାବୁଥିଲୁ ସେ ଜାଗାଟାକୁ ଯିବୁ ବୋଲି, ତ ଫାଇନାଲି ଆଜି ସେ ଜାଗାଟାକୁ ଯିବୁ। ତ ସେ ଜାଗା ବିଷୟରେ ମୁଁ କେବେ କିଛି ଆଗରୁ କହିନି ଆପଣମାନଙ୍କୁ, ଆଜି ଆପଣମାନେ ଜାଣିବେ ଆଉ ଦେଖିବେ ମଧ୍ୟ। ତ ପୁରୀ କି bye bye.
Bye bye Puri.
Bye bye Puri.
Bye bye Puri.
Bye bye Puri. ପୁଣି କାଳିଆର ଡର ଲାଗିଲେ ପୁଣି ଆସିବୁ। ଆଉ ମାନେ ଆମର ଘଡ଼ି ଘଡ଼ିକି ଗୋଟେ ଗୋଟେ ପ୍ଲାନ୍ ହେଉଛି। ଏବେ ପ୍ଲାନ୍ ହେଇଥିଲା ଯେ ଯିବୁନୁ ବୋଲି, ଭୁବନେଶ୍ୱର ପଟେ ଯିବୁନୁ ବୋଲି। ତ ଏବେ ଆଉ ଥରେ ପ୍ଲାନ୍ ହେଲା ଭୁବନେଶ୍ୱର ପଟେ ଯିବୁ ବୋଲି। ଆଉ ଭାଇ ତ ମୋର ଆର୍କିଟେକ୍ଟ, ତା ସହିତ ସିଏ ରିଅଲ୍ ଇଷ୍ଟେଟ୍ ବିଜନେସ୍ ବି କରେ, ହେଲା ପାର୍ଲାଲି ତାଙ୍କର ତାର ଦୁଇଟା ଯାକ ଚାଲେ। ତ ଏଇଠି ଆମେ ନା ଭୁବନେଶ୍ୱରରେ ବହୁତ ଆଗରୁ ହେଇଗଲାଣି, ଗୋଟେ 4-5 ବର୍ଷ, 4 ବର୍ଷ ହେଇଗଲାଣି। ତ ଭୁବନେଶ୍ୱରରେ ଭାଇ ଗୋଟେ ପ୍ରୋଜେକ୍ଟ କରିଥିଲା। ତ ଭାଇ ଯେଉଁ ପ୍ରୋଜେକ୍ଟ କରିଥିଲା, ସେ ଭିତରେ ମୁଁ ତାର କଷ୍ଟମର ହିସାବରେ କିଣିଥିଲି, ହେଲା ମାନେ ବହୁତ ଶସ୍ତାରେ ମୋତେ ଭାଇ ଦେଇଥିଲା, କରେଇଥିଲା ମୋ ପାଇଁ ନା, ଯାହାହେଲେ ଭଉଣୀ ପାଇଁ। ତ ଏବେ ସେ ପ୍ଲଟ୍ ଦେଖିବାକୁ ଯାଉଛୁ। ତ କିଣା ହେଲା ସେ ଏକା ଆମେ ଯାଇଥିଲୁ। ତ ଯେତେବେଳେ ରେଜିଷ୍ଟ୍ରି ହେଇଥିଲା, ସେତେବେଳେ କିଣା ହେଇଥିଲା, ସେତେବେଳେ ଏକା ଯାଇଥିଲୁ। ଆଉ ଏବେ ଯାଇନୁ ବିଲକୁଲ ହେଲେ। ତ ଆଜି ଆସିଛୁ, ତ ବୁଲିକିରି ପଳେଇବୁ, ଆଉ ଥରେ କେତେବେଳେ ଆସିବୁ କି ନ ଆସିବୁ। ତ ଏଇଟା ଦେଖିଦେବା। ଏଇଟା ମୁଁ ତିନିଟା ପ୍ଲଟ୍ କିଣିଥିଲି, ତ ଚାଲନ୍ତୁ ଦେଖିଦେବା। ଆଉ ହେଲା ଘର ମାନେ ପ୍ରୋଜେକ୍ଟ ଥିଲେ ଶସ୍ତାରେ ମିଳିଯାଏ, ତ ନିଶ୍ଚୟ ସେଥର କିଣିଦେବାକୁ ପଡ଼ିବ। ଓଡ଼ିଶାରେ ମଧ୍ୟ ନିଜର କିଛି ଥିଲେ ଭଲ। ତ ଚାଲନ୍ତୁ ଦେଖିବା ଭୁବନେଶ୍ୱରରେ ମୋର ପ୍ଲଟ୍। ଆସିଲା ସେ ରୋଡ ପଡ଼ିନଥିଲା ନାଇଁ କି ଏଇଟା?
ପିଚୁ ରୋଡ ପଡୁଥିଲା, ଏବେ ସାଇଜ ହେଇଗଲାଣି।
ସାଇଜ କରି ରୋଡ ପକେଇଛି ନା, ମନେ ପଡୁନି।
ଟାଇଲ ରୋଡ ପଡ଼ିଗଲାଣି।
ହଁ, ପୁରା ଟାଇଲ ରୋଡ ପଡ଼ିଯାଇଛି ରେ। ଏଇ ଘର ଦ୍ୱାର ସବୁ ହେଇଗଲାଣି।
ଆପାର୍ଟମେଣ୍ଟ ହେଇଗଲାଣି।
ଆରେ ଆପାର୍ଟମେଣ୍ଟ ହେଇଗଲାଣି। ତୁ ଆମ ଜାଗାରେ ଆପାର୍ଟମେଣ୍ଟ କେମିତି ବିକିଦେଲୁଣି କିରେ କୁଆଡ଼େ?
Duplex project.
Duplex project ତୁ କରୁ ବୋଲି କହୁଥିଲୁ, ଡୁପ୍ଲେକ୍ସ ଗୋଟେ ଦବୁ ବୋଲି ମତେ, କ'ଣ ହେଲା? ନାଇଁ ରେ ଭଉଣୀ ବୋଲି ଭାବିକି ଡୁପ୍ଲେକ୍ସ କରି ଗୋଟେ ମୁହଁରେ ମାରିଲୁ ମୋର। ଯା ନେଇକି ଯା। ନାଇଁ, ଗୋଟେ ଇନ୍ଦିରା ଡୁପ୍ଲେକ୍ସ କରିକି ମୋ ମୁହଁରେ ମାର, ତାପରେ ଯାଇକିରି ମୋ ମୁହଁ।
ଏଇଟା ଆଗ କରିନଥିଲା, ଏବେ କରିଦେଲା କି?
ହଁ, ଏଇଟା କରିଦେଲେଣି। କେଡ଼େ ବଡ଼ ଆପାର୍ଟମେଣ୍ଟ ହେଇଥିଲା ଆମର।
ରୋଡଟା ପଡ଼ିଲା।
ପାଖରେ କେଡ଼େ ବଡ଼ ଆପାର୍ଟମେଣ୍ଟ ହେଇଛି ସାଙ୍ଗମାନେ, ଆମ ଘର ପାଖାପାଖି। ଏଟା ଭଡ଼ାକୁ ମିଳେ କି ମତେ କୋଉଠି I? ଜାଗା ପାଖକୁ ଆସିଗଲୁ, ଏବେ ଟିକେ ଜାଗା ଦେଖିଦେବୁ, ତମେ ପଳେଇବୁ। ସାଙ୍ଗମାନେ, ତ ଏଇଠୁ ମୋର ତିନିଟା ପ୍ଲଟ୍, ଏଇଠୁ ସେ ଯାଏଁ, ସେଇଠୁ ଯାଏଁ ତିନିଟା ପ୍ଲଟ୍ ମୋର। ଆଉ ହେଲା ଭାଇର ପ୍ରୋଜେକ୍ଟରୁ ମୋତେ ତିନିଟା ଦେଇଛି ଗିଫ୍ଟରେ, ଆଉ ଭଉଣୀ ଭାବିକିରି ଆଉ
ଭାବି ଆଙ୍କ ଭାବିଛି।
ଭାଇ ଭାବିକି ଚିନ୍ତିକିରି ଦେଇଛି, ଭଉଣୀ ଲୋ ହେଲା ମିଶିକି ରହିବା। ଆଉ ପୁରା ଘର ହେଇଯାଇଛି ଏପଟେ ସବୁ, ଆଉ ଏତିକି ସବୁ ନୂଆରେ ପ୍ଲଟିଂ ହଉଛି। ଆଉ
ଆମେ ଗୋଟେ ଗାଡିରେ ଗୋଟେ ଫଟୋ ଉଠେଇବା, ବଢିଆ ଫଟୋଟା ମୁଁ ଭାବିଛି।
ହଁ।
ଏଇଟା ଉଠେଇଲେ ଭଲ ଲାଗେ।
ଏଇଠି ବସି, ହଁ।
ଏମିତି।
ତ ଆଗରେ ବସି ପଡ଼ିଲି, ଏବେ ସିଧା ଦାଣ୍ଡିଆ ସାଙ୍ଗମାନେ ବ୍ରହ୍ମପୁର।
ସରୁ।
ଜାଗା ଦେଖା ସରିଲା। ଏବେ ଟିକେ ବେଶୀ ଆମେ ରହିଗଲୁ ସମୟ, ବାକି ପୁରା ଆପାର୍ଟମେଣ୍ଟ ହେଇଗଲାଣି। ଆସିଗଲୁ ଆମେ ଭୁବନେଶ୍ୱର ପୁରୀ ରୋଡ ଷ୍ଟେଟ୍ ହାଇୱେଟା।
ଚଣା ତରକାରୀ, ସମୋସା, ପୁରୀ ସମୋସା। କ ସମସ୍ତଙ୍କୁ ଦେଇକିରି ହଁ ଖାଇଦେଲେ ଆମେ। ହଁ।
ଏସ୍ପ୍ଲାନେଡ୍ ବୁଲିବାକୁ ଯିବ, ଏସ୍ପ୍ଲାନେଡ୍?
ନା, କଣ?
Mall, Esplanade.
ନା।
No.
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 Not at all. ବାଙ୍ଗାଲୋରରେ ମଲ୍ ବୁଲି ବୁଲି ପିଲା ଯାହା ବିଚାର।
କଣ ଦେଖୁଛ ମାମା?
ଏଠି ବର ଓଡ଼ିଶା ଆଇଲା ମଲ୍ ବୁଲିବାକୁ ନାହିଁ, ବାଙ୍ଗାଲୋର ତ ଖାଲି ମଲ୍ ବୁଲା ଏକା। ଓଡ଼ିଶା ଆସିଲେ ବୋଲେ ଏସବୁ ବୁଲା ବଢ଼ିଆ ଲାଗେ।
ରଖନ୍ତୁ ଟିକେ।
ହଁ।
କୋଉଠି ଅଛି?
କୋଉଠି ଅଛି?
ପଳେଇଲା ପଛରେ।
ତ ସାଙ୍ଗମାନେ, ଭୁବନେଶ୍ୱରରୁ କିଏ କିଏ ଦେଖୁଛନ୍ତି କହିବେ, ମୋର ସବସ୍କ୍ରାଇବର କିଏ କିଏ ଭୁବନେଶ୍ୱର ଅଛନ୍ତି। ମୁଁ ଜଷ୍ଟ ଭୁବନେଶ୍ୱରରେ ମାନେ କ'ଣ କ୍ରସ୍ କରୁଛି ଆଉ।
ଏଠି ବଢିଆ ଦେଖ ହ୍ୟାଣ୍ଡଲୁମ୍।
ହ୍ୟାଣ୍ଡଲୁମ୍ସ ନା? ହଁ, କ'ଣ କରିବା ନେଇ ତ ହବନି, ଛାଡ଼, ଖାଲି ଦେଖିବା କଥା। ତ ଆମେ ଟାଟା ଭୁବନେଶ୍ୱର, ପୁରୀ ଟାଟା କରିଦେଲୁ, ଏବେ ଭୁବନେଶ୍ୱରକୁ ବି ଟାଟା କରିଦଉଛୁ।
Papa, can you buy me one lassi?
ତ ଯୋଉ ଯୋଉ ସବସ୍କ୍ରାଇବରଙ୍କର ଘର ଭୁବନେଶ୍ୱର, ସେମାନଙ୍କୁ hi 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 hi, love you. ଜିଜାଜି ତାଙ୍କର ଡ୍ୟୁଟିରେ ଅଛନ୍ତି।
ଜିଜାଜି କାଢ଼।
जीजाजी जन जीजाजी गाड़ी पे है।
ଦହିବରା ଆଳୁଦମ ଖାଇବ ପରା, ଯିଏ କ'ଣ ଖାଇବେ ପିଇବେ ଆଉ ଥରେ ଆମର।
ଶାନ୍ତି ସ୍ତୂପ ଧଉଳି ଧଉଳି।
ସେଥର ଯାଇଛି ଆଉ ଝିଅ ନାହିଁ ନା, ଆଉ ଏସବୁ ବେଶୀ କିଛି ବୁଲାବୁଲି କରିବାକୁ ଇଚ୍ଛା ବି ହଉନି। ଜାଗା ଆଡ଼େ ମାନେ କିଛି ଯିବାର ପ୍ଲାନ୍ ନଥିଲା, କିନ୍ତୁ ହବି କହିଲେ ଚାଲ ଆସିଛୁ ତ ଦେଖିଦା ଗୋଟେ ଥର, ଆଉ କିଏ ଆସୁଛି ବାରମ୍ବାର ଇଆଡ଼େ, ବାସ୍ ପଳେଇ ଆସିଲୁ।
ଲେଫ୍ଟ ବୁଲେଇ ରଖିଦେନୁ।
ସ୍ପେଶାଲ ଦହିବରା ଆଳୁଦମ, ଚିକେନ ବିରିୟାନୀ 100 ଟଙ୍କା। ସାଙ୍ଗମାନେ, ଦହିବରା ଆଳୁଦମ ଖାଇବା, ସାଇଡ଼ରେ କ'ଣ ଚିକେନ ଦମ ବିରିୟାନୀ ବି ଅଛି। ଭୋକିଲା ହେଇଗଲା, କ'ଣ ପାଇଁ ଭୋକ ଲାଗିଗଲା।
ଟ୍ରିଟ୍ ଦିଆହବ, ଟ୍ରିଟ୍ ଦିଆହବ।
ଚାଲନ୍ତୁ ଏବେ ଆଉ ଟିକେ ସ୍ନାକ୍ସ କରିବା। ବାବୁଲୁ ଲ ସାୟୁ ପହଲାଣି ଆଗରେ। ବାବା ମୋ ପିଲ୍ଲୁ ଆଲେ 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 ଓ। ପୁରା ବୁଲି ବୁଲି ଆମର। ଦହିବରା ସେଇଟା ଅଛି ପୁରା। ବିରିୟାନୀ ପ୍ଲେଟ୍ ନେବା ଗୋଟେ, ଦେଖିବା ପ୍ଲେଟ୍।
ଚିକେନ ବିରିୟାନୀ ଖାଇବେ ତ? ଭଲ ଅଛି ନା?
ଭଲ ଅଛି, ଭଲ ଅଛି।
ଦିଅ ଗୋଟେ ପ୍ଲେଟ୍।
ପ୍ଲେଟ୍ ଦିଅ।
ବିରିୟାନୀ।
ବିରିୟାନୀ ଗୋଟେ ଖାଇବା ବୋଲି କହୁଛି ତ ଏଠି ବିରିୟାନୀ ଟିକେ ଖାଇବା, ଦହିବରା ଆଳୁଦମ ମଧ୍ୟ ଖାଇବେ। ସେଇଠି ବିରିୟାନୀ କ'ଣ ଯେ ବେଶୀ କେବରା ୱାଟର ଦେଇ ଦେଇଥିଲା, ଏତେ ଓକେ ଓକେ ଥିଲା, ଏତେ ଖାସ୍ ଲାଗିନଥିଲା। ତ ସବୁ ଟିକେ ଟିକେ ଛାଡ଼ିଥିଲେ ମଧ୍ୟ। ତ ଏଠି ଗରମା ଗରମ ବିରିୟାନୀ ଦେଖିକିରି ସିନୁ କହିଲା ଆଉ ଟିକେ ଖାଇବ। ହଁ, ଦହିବରା ଦୁଇଟା କହିଥା ଦହିବରା ଖାଇ। ମୁଁ ଖାଇବି, ମୁଁ ଖାଇବି, ମୁଁ ବିରିୟାନୀ ଏତେ ଖାଇବି, ମୁଁ ଦହିବରା ଖାଇବି। ଜିଜୁ ଖାଇବେ ଦହିବରା ଆଳୁଦମ। ଗୋଟେ କା ମାଗା ହବ, ଗୋଟେ ମାଗି। ତୁ ଖାଇବ ବା ବିରିୟାନୀ? ଓକେ, ଖାଇତା ଆଉ ମା ଭଲ ଲାଗିଲା ଆଉ ଆଣିବା ହେଲା।
ଚିକେନ ପକୋଡ଼ା ଫକୋଡ଼ା କେହି କରୁନାହାନ୍ତି ଆଉ। କରାହଉଛି କେତେବେଳେ? ଏବେ କରାହବ?
ଇଭିନିଂରେ ହବ ନା?
ଟେଷ୍ଟ କର।
ଦହିବରା ଆଳୁଦମ।
ବଢ଼ିଆ ହେଇଛି।
ରାଣୀ ଲୋ ରାଣୀ, ଚିକି ଚିକି।
ଭଲ ହେଇଛି କି?
ବିରିୟାନୀ। ହଁ, ଖାଅ ବାବୁ, ସବୁ ଖାଅ। ଦେଖୁଛି ବିରିୟାନୀ କଣ ଲାଗୁଛି।
ଦହିବରା ଟିକେ ଖାଇବା।
ବାବୁଲ ସେଠି।
ହଁ ବା, ମୁଁ ଟିକେ ଟେଷ୍ଟ କରିଥା, ମୁଁ ଟିକେ ଟେଷ୍ଟ କରିଥା, ଦେଖୁଛି, କରିନି ଟେଷ୍ଟ।
ଆଗ ମୁଁ କରୁଛି କାହିଁକି?
ଭଲ ଅଛି। ତରକାରୀ ଆଉ ଟିକେ ପକେଇଲେ ଭଲ ଲାଗେ।
ତରକାରୀ ଟିକେ ପକେଇବ।
ଭଲ ଅଛି ନା କଣ?
କ'ଣ ହେଇଛି ବିରିୟାନୀ? ଓକେ, ଚଳିବ।
ନାଇଁ, ଟିକେ ଦେଲୁ, ଟିକେ ଟେଷ୍ଟ କରୁ।
ଏଇଠି ସବୁ ପୋଦିନା ଫୋଦିନା ପକାନ୍ତି, କେବଳ ୱାଟର ତ ପକେଇ ଦେଉଛନ୍ତି ଆଉ ନାଇଁ କି?
ରହ ହଁ।
ତାହେଲେ ଭଲ ଅଛି ଭଲ। କେବଳ ୱାଟର ପକେଇଛନ୍ତି, ସେ ପୋଦିନା ଫୋଦିନା ପକେଇ କରୁନାହାନ୍ତି ନାଇଁ କି? ଆମେ ଯେମିତି ଘରେ କରୁଛୁ ରାଗ ରାଗ।
ଆମର ମସଲା ଟିକେ ଖାଉଛ।
ଟିକେ ପିଆଜ ଟିକେ ଅଧିକ ପକେଇବା।
ନିଅ, ଆଉ ଦିଦି ପାଇଁ ଆଣିଦେବା।
ଚିକି ଚିକି ଦମ ଦମ ଦହିବରା ଆଳୁ। ତାର ତ ସେ ଧରିଛି ଆଉ।
ସିନୁ ଗଲା ପାଳ ଛତୁ ଟିକେ ଆଣିବା। ପାଳ ଛତୁ ଟିକେ ବ୍ରହ୍ମପୁରରେ ମିଳୁନି। କାହିଁ ଦେଖେଇଲ ଅପା?
ତମେ ଯାହା ନେବ।
ହଁ।
ଏ ଦିଟା ହଉଛି 360, ଖାଲି ତମରି ପାଇଁ 320। ଆଉ ଏଇଟା ହେଲା 60 ଟଙ୍କା, ତମରି ପାଇଁ 40 ଟଙ୍କା। ତମେ ରାସ୍ତା ସାରା ବୁଝି ନହେଲେ ପଇସା 2 ଦିନ ଆଇଲେ
ତମରି ତମରି ପାଇଁ ସେ ଦବ, ନହେଲେ ନାହିଁ, ତମରି ପାଇଁ।
ବ୍ରହ୍ମପୁର ମୋର ବଡ଼ ବଜାର ଦରକାର ନାହିଁ।
ନାଇଁ,
ଆଉ ପଇସା ଦିଅ।
ଏଇଠି ବାପା ଆସିଲେଣି ଏଇଠି।
360, 320 ଦିଅ। ଆଉ ଏଇଟା ଯଦି କିଲୋ କି 2 କିଲୋ ନବ ନିଅ। ଏଇଠୁ ଯଦି ଛାଡ଼ିଦବ, କୌଣସି ଜାଗାରେ ମିଳିବ, ମୋତେ ପଇସା ଦବନି। ମୁଁ କହୁଛି ତମକୁ, ପଇସା
ପଇସା ଦବନି।
ଆଉ ନିଅ।
ଆମେ ଖାଇ ଆସିଛୁ।
20 20 ହେଲା ଆଉ।
100 ଟଙ୍କା ଦେବ।
320।
ପାଳ ଛତୁଟା ଆକ୍ଚୁଆଲି ବ୍ରହ୍ମପୁରରେ ମିଳୁନି ଆଉ ବହୁତ କମ୍। ଏଇଠି ଏକା ଦୁଇ ତିନିଟା ଜାଗାରେ ଆମେ ଦେଖିଲୁ ତ ନେଉଛନ୍ତି 500 ଟଙ୍କା ଛତୁ। ଯେଉଁ ପିଲାକୁ ଟିକେ ଛତୁ ଖୋଇବୁ, ସେଥିପାଇଁ ଟିକେ ଆମେ ତ ମଟନ୍ ଚିକେନ୍ ଖାଉଛୁ।
ଜଇଁ କହିଲା କି ଖାଇ ଖାଇ ପେଟ କରିବ।
ସୋନୁ ସିନୁ କହିଲେ କି ନାଇଁ, ଦିଦିଙ୍କ ପାଇଁ ଟିକେ ଛତୁ ନା, ପାଳ ଛତୁ ଟିକେ।
ଏ କଣ ମେଡିସିନ ଖାଇବ ପରା ଏ?
ଆଉ କଣ ମେଡିସିନ ଖାଇବୁ ପରା ତୁ? ଓହୋ, କାଉ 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 କାଉ। ତ ପାଳ ଛତୁ ଧରା ହେଲା ଭୁବନେଶ୍ୱରରେ, ଏବେ ଚାଲିଲୁ।
ଚାଲ।
ଝିଅ ଭଲ ରଖି, ଏଇଟା କୋଉଠି ରଖିବା ଝିଅ? ଏଇଟା ରଖିଦେଇଥିଲି, ଧରି ଦେଇଥିଲି।
ଆମେ ଉକୁଣି ଟ୍ରାନ୍ସଫର କରିବା।
ଓପି ଟ୍ରାନ୍ସଫର।
ଉକୁଣି ସୋରୁମ ପାଖକୁ ଯାଉ।
ସନସେଟ୍ ହେଉଛି ଏବେ, ସନ୍ଧ୍ୟା ହେଇଯିବ ଆଉ। ବାଲୁଗାଁ, ବାଲୁଗାଁ ଆସିଲୁ, 10 କିଲୋମିଟର ବାଲୁଗାଁ, ବାଲୁଗାଁ ବାଇପାସ୍। ଏଇଠୁ ଆମେ ରମ୍ଭାରୁ କିଣିବୁ ଶୁଖୁଆ। ଅନ୍ଧାର ହେଇଗଲା, ନହେଲେ ଟିକେ ଭଲ ଲାଗିଥାନ୍ତା। ଅନ୍ଧାର ଟିକେ ବେଶୀ ନହେଲେ ଶୁଖୁଆ ହାଟଟା ଆପଣମାନଙ୍କୁ ଦେଖେଇଥାନ୍ତି। ତଥାପି ଦେଖେଇବି, ଅନ୍ଧାର ହେଲେ ମଧ୍ୟ ଦେଖେଇବି। ଶୁଖୁଆ ଟିକେ କିଣିକି ଧରିକି ଯିବି ବାଙ୍ଗଲୋର ତ, ଶୁଖୁଆ କିଣିକି ରଖିଦେବି। ଆଉ ଖଲିକୋଟ ଘାଟି ପୁରା ଅନ୍ଧାର ହେଇଗଲା ଯା ସିଆଡ଼େ।
କେତେ ଟାଇମ୍ ହେଇଛି?
5ଟା 47, 5ଟା 47ରୁ ପୁରା ଅନ୍ଧାର। ଶୁଖୁଆ ହାଟ ପାଇଁ ଫୁଲ।
ଆ ପରେ ପେଟ୍ରୋଲ ପମ୍ପ ଆସୁନି ଲାଗିବ।
ନାଇଁ, ଆ ପରେ ଶୁଖୁଆ ହାଟ ଆସିବ ବୋଲି ଆମର ପୁରା ସ୍ଲୋ ସ୍ଲୋରେ ଗାଡ଼ି ଚଲା ଚାଲିଛି, ନହେଲେ ରକ୍ଷା ନାହିଁ।
ଆଇପାରିବ, ଆଇପାରିବ।
ଶୁଖୁଆ ହାଟ ନହେଲେ ଘରେ ଆଜି ପଡ଼ିବ ଗୋଟେ ଜୋରସୋରରେ ହାଟ। ପୁରା 6ଟାରୁ କେମିତି ଅନ୍ଧାର ରାତି। ନାଇଁ ପଳେଇଲେନି, ସଞ୍ଜ ହେଲାନି ତ ପଳେଇଥିବେଣି।
ନାଇଁ, ସେ ଆଗରେ ଏଇଠି, ଏଇଠି, ଏଇଠି।
ଅଛନ୍ତି, ଅଛନ୍ତି।
ଅଛି, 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 ଅଛି।
ଏଇଠି, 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 ଏଇଠି।
ଅଛି, ଅଛି।
ଚାଲ ଚାଲ, ଗାଡ଼ି ରଖିଛନ୍ତି ନା ଶୁଖୁଆ ନେବା ପାଇଁ? ଶୁଖୁଆ ନେବା ରଖିଦିଏ ଗାଡ଼ି, ନହେଲେ କାହିଁ ରଖିବି?
କଣ ବସି।
ଶୁଖୁଆ ନା ଶୁଖୁଆ।
ଯାଅ ଯାଅ, ତମେ ଯାଅ।
ଏ ଶୁଖୁଆ ବାସ୍ନା ହେଲାନି ଆଉ।
ଯା ଭାଇ ଭଉଣୀ ଯାଅ।
ତୁ ଯୁନୁ କିଲୋ? ନାଇଁ, ଆଉ ଚାଲ। ତ ସାଙ୍ଗମାନେ, ବାହାରିଲୁ ଅନ୍ଧାରିଆ ରାତିରେ ଆମେ ଶୁଖୁଆ କିଣିବା ପାଇଁ। ଟ୍ରକ୍ ମଡ଼େଇ ଦବ।
ଚାଲ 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 ଚାଲ।
ଶୁଖୁଆ କିଣିବାକୁ ଆଇଲୁ ସାଙ୍ଗମାନେ। ଆହୁରି ଉଜଳିଆ ଥିଲେ ଆପଣମାନେ ନହେଲେ ଦେଖେଇ ପାରିଥାନ୍ତି। ଏବେ ମୁଁ ଏକା ନିଜେ ଦେଖି ଶୁଙ୍ଘି ବାସ୍ନା।
ପାମ୍ପଡ଼ା କେତେ ଅଛି?
ମରୁଆ ନାହିଁ।
ଶାବଳା କେତେ ଲାଗେ?
140।
ରାଗ ପଥରମୁଣ୍ଡି। ଆଉ ସେଇଟା ଇଲିଶି। ଆଉ ମରୁଆ କୋଉଟାଟି? ଏଇଟା ମରୁଆ? ଏଇଟା ମରୁଆ।
ହଁ, ଏଇଠି ଦେଖ ମରୁଆ।
ଆଉ ଏଇଟା କି ଶୁଖୁଆ ଏଇଟା?
ଏଇଟା ପଥରମୁଣ୍ଡି।
ପଥରମୁଣ୍ଡି। ଏଇଟା ପଥରମୁଣ୍ଡି, ସେଇଟା ବି ପଥରମୁଣ୍ଡି।
ହଁ, ଏଇଟା ଜାଗେଲା ଖୁରାଣ୍ଡି ପଥରମୁଣ୍ଡି। ଦେଖ, ଏଇଟା ଭଲ ଜାଗେଲେ। ଏଇଟା ମରୁଆ ମା।
ଏଇଟା ମରୁଆ?
ହଁ।
ଆଉ ସେଇଟା କ'ଣଟା ସେଇଟା?
ଏଇଟା ଖାରି ପାଣି ଏଇଟା।
ଖାରି ପାଣି। ଏଇଟା କି ଶୁଖୁଆ ଏଇଟା?
ସେଇଟା ଚମ୍ପାପାରା।
ଚମ୍ପାପାରା। ସାଙ୍ଗମାନେ ଦେଖନ୍ତୁ, ସବୁ ପ୍ରକାର ଶୁଖୁଆ ଅଛି। ସବୁରୁ ଏବେ ଟିକେ ଟିକେ ନେବି ଆଉ 4-5 ପ୍ରକାର ଶୁଖୁଆ ଟିକେ ଟିକେ ନେବି ଆଉ। ଏତିକିଟା ଭଲ ରହିବ ନା? ଏତିକିଟା ଭଲ ରହିବ ନା? ନା ସେଇଟା ନେବା ଦେଖିବି।
ଲାଇଟ୍ଟା ପକେଇବା ଦିଶିବ। ଏଇଟା କେତେ କି?
240।
ଏଇଟା ବି ଭଲ ରହିବ, ଏଇଟା ବି ଭଲ ରହିବ।
ସେଇଟା ଭଲ ଲାଗିବ ନାଇଁ କି?
ଗୁଣ୍ଡ ଜାଗା।
ଆଇନ ନିଅ, ଆଇନ ଭଲ ଭଲ ଦେଖିକି ଦିଅ ପାଉଡ଼େ।
ଭଲ ଅଛି ନା? ଏଇଟା ବି ଭଲ ଲାଗିବ।
ଏଇଟା ଭଲ ଚୁଙ୍ଗୁଡ଼ି।
କୋଉଟା?
ଏ ଚିଙ୍ଗୁଡ଼ି କେତେ କିଲୋ?
କୋଉଟା?
ଏଇଟା।
ଏଇଟା 250।
ସେ ରାନ୍ଧିଲେ ହବ ସେଇଆ?
ସେଇଟା ଘାଣ୍ଟରେ ପକେଇବା।
ଏଇଟା ମୁଣ୍ଡ ନାହିଁ କି?
କିଛି ନାହିଁ।
ଏଇଠି ମୁଣ୍ଡ ଅଛି ତ, କିଛି ନାହିଁ। ରଖିଥ ସବୁ, ସେ ରଖିଥ। ଆଉ ପଥର ମୁଣ୍ଡି ଦିଅ। ପଥର ମୁଣ୍ଡି କେତେ? ଏ ପଥର ମୁଣ୍ଡା ସ୍ୱାଦ ଲାଗିବ। ଏଇଟା କେତେ? ଗୋଟେ ପକ ଲାଭ ଲାଭଟା ପକଉନ, ପକ ଲାଭଟା। ଆଉ ତ କାଢୁଛ କ'ଣ? ବଡ଼ ଶୁଖୁଆଟା ଦିଅ ଲାଭଟେ। ପଥର ମୁଣ୍ଡି ଚିଙ୍ଗୁଡ଼ି ମରୁଆ ଟିକେ ଦିଅ।
ଆଉ କ'ଣ?
ଏଇଟା ଲୁଣି ନା ଅଲଣା? ସେ ଲୁଣି।
ଆଉ କ'ଣ ନେବେ?
ଆଉ ଶାବଳା ଚାରିଟା ଦେଇ, ଭଲ ଭଲ ଦେଖିକିରି ଦିଅ ଚାରିଟା।
ଆଉ କ'ଣ ନେବେ?
ବାସ୍।
ଆଉ କିଛି ନେବେନି?
ନାଇଁ, ଆଉ କ'ଣ?
କୋକଲି।
ଏଇଟା ସବୁ କୋକଲି ନା କ'ଣ ଏରାକ? ଏସବୁ କୋକଲି?
ହଁ, କୋକଲି ଦେବି କି?
ନା, କୋକଲି ତ ହାର୍ଡ ହାର୍ଡ ଲାଗୁଛି ଆଉ।
ଏଇଟା ନିଅ।
ଏଇଟା କି ଶୁଖୁଆଟା କି?
କୋକଲିଟା, ଦେଶୀ କୋକଲି, ଭଲ ଲାଗେ।
ଏଇଟା ଖାଇ ହବନି, ମାଉଁସିଆ ଲାଗିବନି ତ, ପିଲାମାନେ ଖାଇବେନି।
ଅତି ଚିଙ୍ଗୁଡ଼ିଟା। ଆଉ ଗୋଟେ ଅଛି ଝିଲା ଚିଙ୍ଗୁଡ଼ି, ଏଇଟା କଞ୍ଚାରେ ଖାଇ ଦେଉଛନ୍ତି।
କୋଉଟା?
କେତେ ଦଉଛ? କେତେ?
ହଉ, ଏଇଟା ହେଉଛି ଭଜା ଚିଙ୍ଗୁଡ଼ିଟା ହେଲା।
ଭାଜିଛ ତମେ?
ହଁ, ନାଇଁ, ଏଇଟା ଧୂଆଁ ଦେଇକି ସେକା ହଉଛି କଲର୍ ପାଇଁ, ବୁଝିଲ?
ଏ ପେନ୍ଟା ଟିକେ ଦେବି, ଆଇ ଦଉଛି, ସେ ଆଇର ଖାତା ନମ୍ବରଟା ଟିକେ ଲେଖିଦେଇଛି।
ବେଶୀ ପାଉଡ଼ର ପରିଆ ଅଛି, ଏଇଟା ଭଲ ଲାଗିବ। ଇଲିଶି 140। ଏଇଟା ଭଲ ଇଲିଶି, କଣ୍ଟା ଥିବ ମାତ୍ର, ନାଇଁ କି? କଣ୍ଟା, ହଁ। ଆଉ କୋଉ ଶୁଖୁଆଟା ଭଲ ଲାଗିବ? ଏଇଟା କ'ଣ ଭଲ ଲାଗିବ କି? ଏ ପିସ୍ ପିସ୍ କାଟିବାକୁ ପଡ଼ିବ ମାଛ ପରିଆ। ଏଇଟା ପଥର ମୁଣ୍ଡି। ଏଇଟା କ'ଣ ଦେଲନି? ଏଇଟା କ'ଣ? ଚମଡ଼ା ଭାରି। ହଁ, ଏଇଟା ଚମଡ଼ା ଭାରି ତ। ସେଇଟା ସୁଆଦ ଲାଗିବ। ଏଇଟା ସବୁଠୁ ସୁଆଦ କୋଉଟା ଭିତରକୁ ଆଉ ଟିକେ ନେବି। ପୋଡ଼ିବାକୁ ତ ନାହିଁ ଚୁଲି। ପଖାଳ ଭାତ ଖାଇବାକୁ ଏଇଟା ସୁଆଦ ଲାଗିବ। ଆଉ ପାଉଡ଼େ କୋଉଟା ଭଲ ଲାଗିବ ବୋଲି ସେଇଟା ଦିଅ। ଏଇଟା ନା ଏଇଟା କୋଉଟା ଭଲ ଲାଗିବ? ଏଇଟା କ'ଣ କି? ଏଇଟା ପଥର ମୁଣ୍ଡଟା ବେଶୀ ଭଲ ଲାଗିବ କି?
ନା, ପୋଡ଼ାଟା ଖାଲି ପୋଡ଼ା ଖାଉନି।
ଏଇଟା ଭଲ ଲାଗିବ ନା? ହଁ, ଏଇଟା ଲୁଣ ମରିଚ କରିବା ଖାଇବାକୁ ଭଲ ଲାଗିବ। ଏଇଟା ଗ୍ୟାସରେ ପୋଡ଼ିଲେ ହବ। ତୁ ଟିକେ ରଖିଦେବୁ ମଧ୍ୟ ନା, ମୁଁ ଟିକେ ସବୁ ଜାଣିନେବି। ହଁ, ଟିକେ ବାଛି ବାଛି ଦେ।
ଶୁଖୁଆରେ ଗୁଣ୍ଡ।
ଏ ଶୁଖୁଆ ଆଉ ଟିକେ ନେଲି।
ଏଇ ଶୁଖୁଆ ନିଚୁ ନା ଆଣିଲୁ?
ଗୋଟେ ଶୁଖୁଆ ନେଇ।
ବଢ଼ିଆ ଲାଗିବ।
କୋକଲ ଧରନା।
ଭଲ ଭଲ।
ଖାଉନି ତ, ତୁ ଖାଉ କି ବୋଲି ନେବି।
ସେଟାକୁ ସେ ଯୋଉ ଚିପ୍ସ କଲା ଭଳିଆ କଲେ ଭଲ ଲାଗିବ।
ନାଇଁ, ଚିପ୍ସ ମାରିଆ ଭାତ ଦେଲା ପଖାଳ। ହଁ, ଏଇଟା ପଖାଳ ସହିତ ଖାଏ। ମୁଣ୍ଡ କାଢ଼େ ବଡ଼ ପଖାଳ ପଖାଳକୁ ଏରା ବଡ଼ ପଟୁଆର ପିଲାମାନେ ଖାଉନାହାନ୍ତି, ପିଲାମାନେ କି ଛୁଇଁବେନି, ପିଲାମାନେ କି ଛୁଉଁନାହାନ୍ତି। ଏରା ସବୁ ହାର୍ଡ ଲାଗୁଛି। ବାସ୍, ହେଇଗଲା ମୋର ଶୁଖୁଆ କିଣା। ଇଲିଶିରୁ ଗୋଟେ ଗୋଟେ ଖାଲି ଖାଇବା ପାଇଁ। ହଁ, ଭଲ ହେଲା। ଶୁଖୁଆ କିଣିଦେଲା ଭାଇ ମୋ ପାଇଁ। ଶୁଖୁଆ ଭାରଟା ହେଇଗଲା ନାଇଁ? ଶୁଖୁଆ ଭାରଟା ଧରା ହେଲା।
ଆଉ ଶୁଖୁଆ ଭାର ନା ଆଉ।
ଭାଇ ଶୁଖୁଆ ଭାରଟା ଫାଷ୍ଟ ଦେଲା, ତାପରେ ଆଉ କୋଉ ଭାର। ତ ସାଙ୍ଗମାନେ, ଆସିଗଲି ଶୁଖୁଆ କିଣିକିରି। ଆଉ କହିଲି ଶୁଖୁଆ ବାସ୍ନା ହଉଛି।
ଏମିତି ଗନ୍ଧ।
ଗ୍ଲାସ୍ କଲା।
ସାଙ୍ଗମାନେ, ପହଞ୍ଚିଗଲୁ ଆମେ ବ୍ରହ୍ମପୁରରେ। ବାସ୍, ଘରକୁ ଯିବୁ। ସମସ୍ତେ ପୁରା ଟାୟାର୍ଡ଼। ଗଲେ ଗାଧା ପାଧା କରିକିରି ପୁଣି କାମ ଷ୍ଟାର୍ଟ କରିବୁ। ନେକ୍ସଟ ବ୍ଲଗ୍ରେ ପୁଣି ମିଶିବା ସାଙ୍ଗମାନେ। ଆଜିର ବ୍ଲଗ୍ ଏଠି ଏଣ୍ଡ କରୁଛୁ ଆଉ।
Bye bye.
Bye bye. Lots of Love.
night.
Good night.